ସକାଳ ପିଲାମାନେ। ପୁଣି ସମସ୍ତଙ୍କୁ ଆଜିର ଅନଲାଇନ୍ ଶିକ୍ଷଣ ଶିକ୍ଷାଦାନରେ ସ୍ୱାଗତ ଜଣାଉଛି। ସପ୍ତମ ଶ୍ରେଣୀ ସାହିତ୍ୟ ବହି କାଲି ପଢ଼ା ହେଇଥିଲା ନା? ଆଉ ବର୍ତ୍ତମାନ କ'ଣ କରୁଛ? ଭଲ ଅଛ ଘରେ? ହଁ, ଘରେ ଭଲ ଅଛ? ପଢ଼ାପଢ଼ି କରୁଛ? କାଲି ଯେଉଁ କବିତାଟା ଆବୃତ୍ତି କରିଥିଲି ସେଇଟା ମନେ ରଖିଛ? ହଁ, ଆବୃତ୍ତି କରିଛ? ହଁ, ତାହେଲେ ଆଜି ପୁଣି ଦେଖିବା। କହିଲ, ମୁଁ କେଉଁ କେଉଁ ଛୋଟ ଜିନିଷ କଥା କହିଥିଲି ଯେଉଁଟାକି ବଡ଼ ହେଇ ତାର ମହତ୍ତ୍ୱ ଆମେ ପାଇପାରୁଛୁ, ତାର ବିଶେଷତ୍ୱକୁ ଆମେ ଜାଣିପାରୁଛୁ ବା ତା ଗୁଣ ଆମ ସମସ୍ତଙ୍କ ପାଇଁ କ'ଣ ହେଉଛି, ମହତ୍ତ୍ୱ ହେଇ ରହୁଛି। କ'ଣ କ'ଣ କହିଥିଲି? ଆଁ, ମନେ ଅଛି? ତାହେଲେ ଦେଖିବା, ଏଥିରେ ଅନେକ ଗୁଡ଼ିଏ ଛୋଟ ଛୋଟ ଜିନିଷର ମହତ୍ତ୍ୱକୁ କ'ଣ କରାଯାଇଛି, ଆଲୋଚନା କରାଯାଇଛି। ଏଥିରେ ତାର ମହତ୍ତ୍ୱ, ତାର ବିଶେଷତ୍ୱ, ତାର ଗୁଣ ଗୁଡ଼ିକ ଏଠି ବର୍ଣ୍ଣନା କରାଯାଇଛି। ଆଉ ଥରେ ଆମେ ଦେଖିବା। ହଁ, ମନେ ଅଛି? ଆଉ ଥରେ ପଢ଼ିଦିଅ। ଦେଖ, ଛୋଟରୁ ବଡ଼। କିଏ କବି ହେଉଛନ୍ତି? କିଏ? ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। କିଏ ଲେଖିଛନ୍ତି ଏଇ କବିତାକୁ? ଛୋଟରୁ ବଡ଼ ଏଇ କବିତାକୁ କିଏ ଲେଖିଛନ୍ତି? ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ହେଲା, ଆଉ ଥରେ ଶୁଣିଦିଅ, ତାପରେ ଇଏ କରୁ। କାନନେ ଫୁଟି ଛୋଟ ଫୁଲଟି ଭିତରେ ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ସେ ହୁଏ ବନେ ବିରାଟ ତରୁ ଯେ ଥିଲା ଦିନେ ସାନ, ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବପୁର ସାଥେ ଦିଗ ବିଦିଗ ଛୁଟେ। ତାହେଲେ କାଲି ଏଇଟା ଆବୃତ୍ତି କରିଥିଲ। ବର୍ତ୍ତମାନ ଦେଖିଲ ପ୍ରଥମ ଅନୁଚ୍ଛେଦଟା କ'ଣ ଅଛି? କାନନେ ଫୁଟି। ସମସ୍ତେ ଗାଅ, ଯୋଉଠି ଅଛ ସେଇଠୁ ତମେ ଗାଅ। କାନନେ ଫୁଟି ଛୋଟ ଫୁଲଟି ଭିତରେ ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। ଏ ପଦଟାକୁ ଆବୃତ୍ତି କଲ। ଆଉ ଏଇ ପଦରେ ଦେଖ କ'ଣ, କେଉଁ ଛୋଟ ଜିନିଷର ମହତ୍ଵକୁ ବର୍ଣ୍ଣନା କରାଯାଇଛି? କେଉଁ ଛୋଟ ଜିନିଷର ମହତ୍ଵକୁ ବର୍ଣ୍ଣନା କରାଯାଇଛି? କାନନେ। କାନନେ ଅର୍ଥ କ'ଣ? କାନନେ, କାନନେ, କାନନେ ଅର୍ଥ କ'ଣ? କାନନେ, ହଁ, କାନନରୁ ଆମେ କ'ଣ ବିଭିନ୍ନ କାଠ, ଫୁଲ, ଫଳ, ଔଷଧୀୟ ଜିନିଷ ସବୁ ପାଇଥାଉ। କାନନେ ଅର୍ଥ କ'ଣ? ଜଙ୍ଗଲରେ, ଜଙ୍ଗଲରେ। ହେଲେ ଏଇଠି କ'ଣ କହିଛି? କାନନେ ଫୁଟି ଛୋଟ ଫୁଲଟି। ଛୋଟ, କେଉଁ ଛୋଟ ଜିନିଷ କଥା କୁହାଯାଇଛି? ଛୋଟ ଫୁଲଟିଏ। ବା କାନରେ, ଅର୍ଥାତ୍ ଏଇ ଜଙ୍ଗଲରେ ଏଇ ଛୋଟ ଫୁଲଟି ଫୁଟି କ'ଣ ହେଉଛି? ଭିତରି ଯାଏ ବାସ। ବାସ ଅର୍ଥ କ'ଣ? ମହକ, ବାସ୍ନା। ଅର୍ଥାତ୍ ଜଙ୍ଗଲରେ ଏଇପରି ଛୋଟ ଛୋଟ ଫୁଲ ଫୁଟି ତାର ବାସ୍ନା ଚାରିଆଡ଼େ କ'ଣ ହୁଏ? ଫୁଲର ବାସ୍ନା କ'ଣ ହୁଏ? ଚାରିଆଡ଼େ ସୁଗନ୍ଧିତ ହୁଏ। ଚାରିଆଡ଼େ କ'ଣ ହୁଏ? ଏଇ ଛୋଟ ଫୁଲଟି ଫୁଟି ତାର ବାସ୍ନା ଜଙ୍ଗଲର ଚାରିଆଡ଼େ ମହକାଇ ଦିଏ, ତାର ବାସ୍ନା ଚାରିଆଡ଼େ ବିସ୍ତାରିତ ହୁଏ। ତାହେଲେ ଆମେ ପ୍ରଥମ ଅନୁଚ୍ଛେଦରେ ଦେଖିଲୁ, ପ୍ରଥମ ଧାଡ଼ିରେ କେଉଁ ଛୋଟ ଇଏ କଥା କୁହାଯାଇଛି? ଫୁଲ। ତାହେଲେ ଫୁଲର ଆହୁରି ବିଭିନ୍ନ ଗୁଣ ରହିଛି। କହିଲ କ'ଣ କ'ଣ?
ହଁ, ଫୁଲ କ'ଣ କରେ? ତାର ରଙ୍ଗ ଦ୍ୱାରା ସମସ୍ତଙ୍କୁ ଆକୃଷ୍ଟ କରେ, ନାଇଁ? ତାର ବାସ୍ନା ଦ୍ୱାରା ସମସ୍ତଙ୍କୁ ଆକୃଷ୍ଟ କରେ। ଫୁଲ ଛୋଟ ହେଲେ ବି, ଫୁଲକୁ କାହିଁକି ଛୋଟ କୁହାଯାଇଛି? ଫୁଲ ତୁଳନାରେ ଆମେ ଦେଖୁଛୁ କେତେ ବଡ଼ ବଡ଼ ଜୀବ ଜନ୍ତୁ ମଣିଷ ଅଛନ୍ତି, ନାଇଁ? ତେଣୁ ଏହାକୁ ଛୋଟ କୁହାଯାଉଛି। ତାହେଲେ ଛୋଟ ଫୁଲ ହେଲେ ମଧ୍ୟ ଆମେ ଫୁଲର ବି ବିଭିନ୍ନ କାର୍ଯ୍ୟ ଦେଖିପାରୁଛୁ। କହିଲ, କ'ଣ କ'ଣ ଫୁଲକୁ ତୁମେ କେଉଁ କେଉଁ ଜାଗାରେ ବ୍ୟବହାର କର? ହଁ, ବହୁତ ସ୍ଥାନରେ, ନାଇଁ? ତୁମେ ବାହାବେଦୀରେ ସଜାଉଛ, ପୂଜା କଲାବେଳେ ସକାଳେ ସବୁଦିନ ଫୁଲ ତୁମେ ଅର୍ପଣ କରୁଛ ଭଗବାନଙ୍କ ପାଦରେ। ଆହୁରି କ'ଣ ଫୁଲ ମାଳା ଦିଆଯାଏ। ହଁ, ବରକନ୍ୟାରେ ସେଗୁଡ଼ାକ କ'ଣ ଗାଜରା ବିଭିନ୍ନ ଫୁଲ ମାଳ କରିକି ବ୍ୟବହାର କରାଯାଏ। ତାହେଲେ ଏଇ ଛୋଟ ଫୁଲ ହେଲେ ମଧ୍ୟ ତାର ଦେଖ କେତେ ଗୁଡ଼ିଏ ଗୁଣ ରହିଛି। ତେଣୁ ଆମେ ପ୍ରତ୍ୟେକ ଛୋଟ ଜିନିଷକୁ ହୀନ ଦୃଷ୍ଟିରେ ନ ଦେଖି ତାକୁ ସମ୍ମାନ ଦେବା ଉଚିତ, ତାର ମହତ୍ଵ ଗୁଣକୁ ଖୋଜି ବାହାର କରିବା ଉଚିତ, ତାର ମହାନ ଗୁଣକୁ, ବିଶେଷତ୍ୱକୁ ଜାଣିବା ଉଚିତ। ତାହେଲେ ପ୍ରଥମ ଧାଡ଼ିରେ ଆମେ ଦେଖିଲୁ କେଉଁ ଛୋଟ ଜିନିଷ କଥା କୁହାଯାଇଛି? ଫୁଲ। ପ୍ରଥମଟା ହେଲା ଫୁଲ। ତାର ବାସ୍ନା ଦ୍ୱାରା, ତାର ବିଭିନ୍ନ ରଙ୍ଗ ଦ୍ୱାରା ସେ ସମସ୍ତଙ୍କୁ ଆକୃଷ୍ଟ କରେ। ତାପରେ ଦ୍ୱିତୀୟ ଧାଡ଼ିଟା ଦେଖ, ଛୋଟ କୂଅଟି ଜଗାଏ ଜଳ ଲୋକେ ବରଷ ମାସ। ଦ୍ୱିତୀୟ ଧାଡ଼ିରେ କେଉଁ ଛୋଟ ଜିନିଷ କଥା କୁହାଯାଇଛି? କେଉଁ ଛୋଟ କୂଅଟି? ଏଠି କ'ଣ କୂଅ? ଏଠି ଛୋଟ ଜିନିଷ ହେଲା କିଏ? କୂଅ। ସମସ୍ତେ ଦେଖିଥିବ କୂଅ, ନାଇଁ? କୂଅରୁ ଆମେ କ'ଣ ପାଇଥାଉ କହିଲ? କ'ଣ ପାଇଥାଉ କୂଅରୁ? ନା, କୂଅର ପାଣି ଆଣୁ, ନାଇଁ? କିଏ କିଏ କୂଅର ପାଣି ବି ପିଅନ୍ତି, କିଏ କିଏ କୂଅ ଯାଇକି କୂଅ ପାଣିରେ ଗାଧାନ୍ତି। କୂଅ ପାଣିରେ କ'ଣ କରାଯାଏ? ପୁଣି ଚାଷ ବି କରାଯାଏ, ନାଇଁ? ଇରିଗେସନ୍ ସିଷ୍ଟମ୍ ବି, ଜଳସେଚନ ପଦ୍ଧତିରେ ବିଭିନ୍ନ ପ୍ରକାର ଚାଷ ମଧ୍ୟ କରାଯାଏ। ତାହେଲେ କୂଅ ଛୋଟ ହେଲେ ମଧ୍ୟ ସିଏ ଆମକୁ କ'ଣ କରେ? ପାଣି ଯୋଗାଏ, ଆମକୁ ଦିଏ। କେତେ ବର୍ଷ ମାସ, ବର୍ଷ ବର୍ଷ, ମାସ ମାସ ଧରି। ଆମେ ଜଳ ବିନା ଆମେ ବଞ୍ଚି ପାରିବା ନାହିଁ। କେବଳ ଆମେ ନାହିଁ, ସବୁ ଉଦ୍ଭିଦ, ପ୍ରାଣୀ ସମସ୍ତେ ପାଣି ବିନା ବା ଜଳ ବିନା ବଞ୍ଚି ପାରିବେ ନାହିଁ। ସେଇ ଜଳକୁ ଆମକୁ କିଏ ଯୋଗାଏ? କୂଅ। କେତେ ଦିନ ଯୋଗାଏ? ଗୋଟେ ଦିନ ନାହିଁ, ଗୋଟେ ସପ୍ତାହ ନାହିଁ, ସେ କ'ଣ ଗୋଟେ ଗୋଟେ ବର୍ଷ ବର୍ଷ, ମାସ ମାସ ଧରି ଆମକୁ ସେ ପାଣି ଦେଇଥାଏ। ତେଣୁ କୂଅ ଛୋଟ ହେଲେ ମଧ୍ୟ ଆମର ଏତେ ଉପକାର କରିଥାଏ, ତାର ଏଇ ମହାନ ଗୁଣଟା। ସେହିପରି ଦ୍ୱିତୀୟ ଇଏଟା ଦେଖ, କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି। ପ୍ରଦୀପ, ଦୀପ, ଦୀପ ଛୋଟ। ଆମେ ଦେଖୁଛୁ ଦୀପ ଶିଖାଟେ କେତେ ବଡ଼ ରହୁଛି। ହଁ, ଏଇଟା ହେଲା ଦୀପ ଶିଖା। ତାହେଲେ ସେ କ'ଣ କରୁଛି? ଏଇ ଦୀପ ଶିଖା କ'ଣ କରୁଛି? ତାର ଛୋଟ ହେଲେ ମଧ୍ୟ ସେ କାହାକୁ ଇଏ କରିପାରୁଛି? ତମସା। ତମସା ଅର୍ଥ ଅନ୍ଧାର, ଅନ୍ଧକାର। ତମସା, ତମସା ଅର୍ଥ କ'ଣ? ଅନ୍ଧାର ବା ଅନ୍ଧକାର। ତାହେଲେ ଏଇ ଦୀପ ଶିଖାଟି ଛୋଟ ହେଲେ ମଧ୍ୟ ସେ ଅନ୍ଧାରରେ ଆମେ କିଛି କରିପାରିବା? ତୁମେ କିଛି ପାଇପାରିବନି ଘରେ ଅନ୍ଧାରରେ। ରାତି ହେଲେ କ'ଣ ତୁମକୁ ନିହାତି ଦୀପ ଦରକାର। ଏବେ ସିନା ଲାଇନ୍ ଅଛି, ସମସ୍ତଙ୍କ ଘରେ ବଲ୍ବ ଜଳୁଛି, ଦିନ ପରି ରାତିରେ ମଧ୍ୟ ଆମେ ଆଲୁଅ ପାଇପାରୁଛୁ। କିନ୍ତୁ ଯେତେବେଳେ ଲାଇନ୍ ପଳେଇଯାଏ, ତୁମେ ନିଶ୍ଚିନ୍ତ ଭାବରେ କ'ଣ କ'ଣ ବ୍ୟବହାର କରୁଥିବ, ନାଇଁ? ଏଇ ଅନ୍ଧାରକୁ ଦୂର କରିବା ପାଇଁ, ଅନ୍ଧାରକୁ ଜିତିବା ପାଇଁ, ଜିତିବା ଅର୍ଥ କ'ଣ ଏଇଠି? ଅନ୍ଧାରକୁ ଦୂର କରିଦେବା, ଅର୍ଥାତ୍ ଅନ୍ଧାର ଜାଗାରେ ଆଲୁଅ ଦେଖାଯିବ। ତାହେଲେ ଏଇଠି କ'ଣ କାକୁ ଛୋଟ କରା ନିଆଯାଇଛି? କେଉଁ ଛୋଟ ଜିନିଷ କଥା? ତୃତୀୟରେ ଦେଖ, ଏଇଟା ହେଲା କ'ଣ? ଦୀପ ଶିଖା ବା ପ୍ରଦୀପ ଶିଖା। ପ୍ରଦୀପ ଶିଖା। ତାହେଲେ ଏଇ ଛୋଟ ପ୍ରଦୀପ ଶିଖା ହେଲେ ମଧ୍ୟ ସେ ଘର ଅନ୍ଧକାରକୁ ଦୂର କରିଥାଏ। ସେହିପରି କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। କ୍ଷୁଦ୍ର ବାରି ଧାରା ଅର୍ଥାତ୍ ବାରି ଅର୍ଥ କ'ଣ? ଜଳ ବା ପାଣି। ଜଳ ବା ପାଣି। ତାହେଲେ ଏହିପରି ଛୋଟ ଛୋଟ ବାରି ଧାରା ବା ଜଳଧାରା ମିଶି ତାହା ବଡ଼ ନଦୀରେ କ'ଣ ହୁଏ? ପରିଣତ ହୁଏ। ଛୋଟ ଛୋଟ ଦେଖୁଛ, ଏଇଠି ଟିପ ଟିପ ପାଣି ପଡ଼ିଲା, ହଁ, ପତଳା ପତଳା ଜଳସ୍ରୋତ ହେଇକି ଯାଇକି ସେଇଟା ଅନେକ ଗୁଡ଼ିଏ ଅସଂଖ୍ୟ ସେମିତି ଜଳସ୍ରୋତ ମିଶିକି କ'ଣ ହୁଏ? ବଡ଼ ନଦୀ। ଆଉ ଅନେକ ଗୁଡ଼ିଏ ନଦୀ ମିଶି କ'ଣ ହେଉଛି? ସମୁଦ୍ର ସାଗରରେ ପରିଣତ ହେଉଛି। ତେଣୁ ଏଥିରେ ଆମେ ଦେଖିଲୁ ଏଠି କ'ଣ ବାରିଧାରା ଚତୁର୍ଥରେ ଛୋଟ ଜିନିଷ କୋଉଟା ଅଟେ? ବାରିଧାରା ବା ଜଳଧାରା। ବାରି ଧାରା ନାଇଁ, ସେ କ'ଣ କରେ? ପ୍ରବଳ ସ୍ରୋତସ୍ୱିନୀ। ସ୍ରୋତସ୍ୱିନୀ ଅର୍ଥ କ'ଣ? ନଦୀ। ସ୍ରୋତସ୍ୱିନୀ ଅର୍ଥ କ'ଣ? ନଦୀ। ନଦୀ, ପ୍ରବଳ ସ୍ରୋତସ୍ୱିନୀ ବା ନଦୀରେ ପରିଣତ ହୁଏ। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ। ପୁଲକ ଆଣେ, ଏଠି ଆଉ ଛୋଟ ଜିନିଷ କାକୁ ନିଆଯାଇଛି? ହଁ, ଗୀତ, ଛୋଟ ଗୀତ। ପୁଲକ ଅର୍ଥାତ୍ ଆନନ୍ଦ କରେ। ଦେଖିବ, ଲୋକମାନେ ବେଶୀ ଦୁଃଖିତ ହେଲେ ମଧ୍ୟ ଗୀତ ଶୁଣନ୍ତି, ନାଇଁ? ତମକୁ ଗୀତ ଶୁଣିବାକୁ ଭଲ ଲାଗେ? ତୁମେ ଶୁଣ, କେତେବେଳେ ଶୁଣ ଗୀତ? ହଁ, ଯେତେବେଳେ ମଣିଷ ଦେଖିବ ବହୁତ ଦୁଃଖିତ ହେଇଥିବ, ହେଲେ ସେ ଗୀତ ଶୁଣିବ। କେଉଁଥିରୁ? ଏବେ ତ ମୋବାଇଲରେ, ନାଇଁ? ଆଉ ରେଡ଼ିଓ କିଏ ଦେଖୁଛି? ମୋବାଇଲରେ ଗୀତ ଶୁଣିବ। ଆଉ ଯେତେବେଳେ ବହୁତ ଖୁସି ହେଇଯାଆନ୍ତି, ସେତେବେଳେ ବି କ'ଣ ଗୀତ ବଜାନ୍ତି। ବାହାଘର ହେଲା, ପୂଜା ହେଲା, କ'ଣ କ'ଣ ସବୁଥିରେ କ'ଣ ବେଶୀ ଖୁସି ଆନନ୍ଦିତ ହେଇଯାଆନ୍ତି, ସେତେବେଳେ ମଧ୍ୟ ଗୀତ ଶୁଣନ୍ତି। ତେଣୁ ଏଇ ଗୀତ ଛୋଟ ହେଲେ ମଧ୍ୟ କ'ଣ କରେ ନା ଲକ୍ଷ ଲକ୍ଷ ଲୋକମାନଙ୍କର ଦୁଃଖକୁ ଦୂର କରେ। ଦୁଃଖ ସମୟରେ ମଧ୍ୟ ସେମାନେ ଗୀତ ଶୁଣନ୍ତି, ଅତ୍ୟଧିକ ଖୁସି ହେଇଗଲେ ମଧ୍ୟ ଗୀତ ଶୁଣନ୍ତି। ତେଣୁ ସେ ଲୋକ ଲକ୍ଷ ଲକ୍ଷ ଲୋକଙ୍କ ମନରେ ମାନେ ଦୁଃଖକୁ ଦୂର କରିଥାଏ। କିଏ? ଗୀତ, ନାଇଁ? ଅମିୟ ଢାଳେ ଲଳିତ ସ୍ୱର ବିଧୁରୁ ବହୁ ପ୍ରାଣେ। ଅର୍ଥାତ୍ ସେଇ ଗୀତଟା, ସେଇ ଗୀତର ସ୍ୱର, ଲୟ, ତାଳ କ'ଣ ନା ଅମୃତ ହେଇକି ଦୁଃଖୀ ଜନର, ଦୁଃଖୀ ଥିବା ଲୋକଙ୍କ ହୃଦୟକୁ ସେ କ'ଣ କରିଥାଏ? ଛୁଇଁ ପାରିଥାଏ ଆଉ ତାର ଦୁଃଖକୁ ଦୂର କରିପାରିଥାଏ। ହେଲା? ତାହେଲେ ଆମେ ଆଜି ଦେଖିଲେ କ'ଣ? କେତେ କେତେ ଛୋଟ ଜିନିଷ, କେଉଁ କେଉଁ ଛୋଟ ଜିନିଷ କଥା ଦେଖିଲେ? ଫୁଲ, ତାର ବାସ୍ନା, ତାର ମହକ, ତାର ରଙ୍ଗ ଦ୍ୱାରା ସମସ୍ତଙ୍କୁ ଆକୃଷ୍ଟ କରିଥାଏ ନା ବିଭିନ୍ନ କାର୍ଯ୍ୟରେ ଆସିଥାଏ। କୂଅ, ଯାହାକି ଆମକୁ ବର୍ଷ ବର୍ଷ ଧରି ଜଳ ଦେଇଥାଏ। ପ୍ରଦୀପ ଶିଖା ଅନ୍ଧାରକୁ ଦୂର କରିଥାଏ, ନାଇଁ? ବାରିଧାରା, ଛୋଟ ଛୋଟ ଅସଂଖ୍ୟ ଜଳଧାରା ମିଶି ବଡ଼ ନଦୀରେ ପରିଣତ ହୋଇଥାଏ। ଗୀତ ତାର ଅମୃତ ସ୍ୱର, ଲୟ, ତାଳରେ କ'ଣ କରେ ନା ଦୁଃଖୀର ଦୁଃଖକୁ ଦୂର କରିପାରିଥାଏ। ତାହେଲେ ଏତିକିଟା ମନେ ରଖି ଆସିଥିବ, ବୁଝିପାରିଲ? ହେଲା? ଆଉ ଗୀତଟାକୁ ମଧ୍ୟ ଆବୃତ୍ତି କରିବ, ବାରମ୍ବାର ଆବୃତ୍ତି କରିକି ଅଭ୍ୟାସ କରିବ।